ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖଣି ପ୍ରଭାବିତ ଓ ପୋଲିସଙ୍କ ମଧ୍ୟରେ ଏବେ ବି ଛକାପଞ୍ଝା ଲାଗି ରହିଛି। ବ୍ଲକର କଣ୍ଟାମାଳ, ଶାଗବାରୀ, ବନ୍ତୋଜି, ଆମ୍ବପଦରରେ ଆଦିବାସୀମାନେ ମେଳି ହେଉଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ଶାଗବାରୀରେ ବେଦାନ୍ତର ରାସ୍ତା ନିର୍ମାଣକୁ ନେଇ ପୋଲିସ ଓ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ସୋମବାର ମଧ୍ୟରାତ୍ରିରେ ଲୋକେ ସଂଘବଦ୍ଧ ଭାବେ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ପୋଲିସ ଟିୟର ଗ୍ୟାସ୍ ବ୍ୟବହାର କରିଥିଲା। ଜନତାଙ୍କ ଆକ୍ରମଣରେ 30ରୁ ଅଧିକ ପୋଲିସ ଆହତ ହେବା ପରେ 6 ଜଣ ଗୁରୁତରଙ୍କୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନେକ ଆହତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଉପରକୁ ଆକ୍ରମଣ ପରେ ଗିରଫଦାରୀ ଆଶଙ୍କାରେ ଗାଁରେ ଲୋକେ ବୈଠକ କରୁଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନଭର ବିଶାଲ ସିଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେକୌଣସି ସମୟରେ ପୁଣି ଥରେ କାଶୀପୁର ଅଶାନ୍ତ ହେବାର ଆଶଙ୍କା ରହିଛି। ଚାପା ଉତ୍ତେଜନା ଥିବାରୁ ପୋଲିସ ପ୍ରଶାସନ ନଜର ରଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବାକୁ ଖଣି ପ୍ରଭାବିତ ଲୋକମାନଙ୍କୁ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଅପିଲ କରିଛନ୍ତି। ନିରଞ୍ଜନ ପାଳ ରହୁଛନ୍ତି ପ୍ରତିନିଧି, ଅଧିକ ତଥ୍ୟ ଦେବା ପାଇଁ। ନିରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ଗତ 2 ଦିନ ଧରି ଯେଉଁଭଳି ପରିସ୍ଥିତି ରହିଛି ରାୟଗଡ଼ା ଜିଲ୍ଲାର କାଶୀପୁରରେ, ବର୍ତ୍ତମାନ ମଧ୍ୟ ତାହା ସ୍ଥିତି ଜାହିର ହେଉଛି। ଯାହା ସୂଚନା ଆମକୁ ମିଳୁଛି କି ଗାଁ ଗାଁରେ ଆଦିବାସୀମାନେ ମେଳି କରୁଛନ୍ତି, କିଭଳି ଭାବେ ପ୍ରତିହତ କରାଯିବ ପ୍ରଶାସନକୁ ତାକୁ ନେଇକି ମଧ୍ୟ ମେଳି ହେଉଛି। ଅନ୍ୟପଟେ ଯେଉଁଭଳି ପରିସ୍ଥିତିରେ ଗତ ସୋମବାର ଦିନ ମଧ୍ୟରାତ୍ରିରେ ଘଟଣାଟା ଘଟିଲା, ଯାହା ସୂଚନା ମିଳୁଛି କି ଗତକାଲି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଯାହା ସୂଚନା ଦେଉଥିଲେ ଗଣମାଧ୍ୟମ ଆଗରେ କି କଣ୍ଟାମାଳ ଗାଁର ଜଣେ ଯୁବକଙ୍କ ନାଁରେ ଗୋଟେ ମାମଲା ରହିଥିଲା। ସେ ମାମଲାକୁ ନେଇକି ପୋଲିସ ସେଠି ପହଞ୍ଚିଥିଲା, ତାକୁ ଗିରଫ କରିବା କିମ୍ବା ତାକୁ ଆଣିବା ପାଇଁ ଥାନାକୁ ଆଣିବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ହିଁ ଏ ଆକ୍ରମଣ ହେଲା ବୋଲି ଯାହା ସ୍ପଷ୍ଟ ପୋଲିସ ପକ୍ଷରୁ ଦିଆଯାଉଥିଲା। କିନ୍ତୁ ଯେଉଁଭଳି ପରିସ୍ଥିତିରେ ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ, ସେଥିରେ କିଛି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ସେମାନେ ବି ଆହତ ହେଲେ, ଗୁରୁତର ଭାବେ ଆହତ ହେଲେ। 6 ଜଣଙ୍କୁ ବିଶାଖାପାଟଣାମ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି, କନେଷ୍ଟବଳ କିମ୍ବା ଅନ୍ୟ ହୋମଗାର୍ଡ ଗୁଡ଼ାକ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅନ୍ୟପଟେ ଯଦି ଦେଖିବା, କାଶୀପୁର ବ୍ଲକରେ ଏବେ ବି ଗାଁ ଗାଁରେ ମେଳି ହେଉଛି, ଅଶାନ୍ତକର ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ଏବଂ ସିଧାସଳଖ ଭାବେ ଯିଏ ଆମର ରହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ସିଧାସଳଖ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମନିଟର କରୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ରାୟଗଡ଼ା ଏସ୍ପି ମଧ୍ୟ ଘଟଣାସ୍ଥଳରେ ଲଗାତାର ଭାବେ ଗତ 2 ଦିନ ଧରି ଉକ୍ତ ସ୍ଥାନରେ ରହିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଲୋକମାନଙ୍କୁ ଆପିଲ କରିଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜେ, ଆଇନକୁ ହାତକୁ ନ ନେବା ପାଇଁ ଲୋକମାନଙ୍କୁ ପ୍ରସ୍ତାବିତ ଖଣି ପ୍ରଭାବିତ ଲୋକମାନଙ୍କୁ ଆପିଲ କରିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି କି ଏବେ ବି ଗ୍ରାମ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି।
ଗାଁ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏବେ ବି ସ୍ଥିତି ଉପରେ କଡ଼ା ନଜର ମଧ୍ୟ ପୋଲିସର ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ସହିତ ଯୋଡ଼ି ହୋଇଥିଲେ, ସ୍ଥିତିକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ।